ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାହିତ୍ୟ ସଂସ୍କୃତି ସଂସଦ ପକ୍ଷରୁ ଡୁଙ୍ଗୁରିପାଲି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 165 ତମ ଜୟନ୍ତୀ ପାଳିତ। ଅତିଥିଙ୍କ ଦ୍ୱାରା ପ୍ରଥମେ ଗଙ୍ଗାଧର ମେହେରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ଓ ରାକ୍ଷୀବନ୍ଧନ ଭଳି ପବିତ୍ର ଦିନରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ ଅବସରରେ ଗଙ୍ଗାଧର ମେହେରଙ୍କ ଆଧାରିତ କାବ୍ୟ ପାରାୟଣ ପ୍ରସିଦ୍ଧ ଗାୟକ ଦାଶରଥି ବେହେରା ଓ ପ୍ରମୋଦ ଭୋଇ, ପ୍ରାରମ୍ଭ ସଙ୍ଗୀତ ସରୋଜ ଦାସ ଓ ସାଥୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହା ସହିତ ଗଙ୍ଗାଧର ମେହେରଙ୍କ ଉପରେ ରଚିତ କବିତା ପାଠୋତ୍ସବ ଏବଂ ଗଙ୍ଗାଧରଙ୍କ ଉପରେ ଆଲୋଚନାଚକ୍ର ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର କେଶବ ରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଅଧ୍ୟାପକ ସିଦ୍ଧାନ୍ତ ଦାସ ଯୋଗ ଦେଇଥିଲେ। ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଅମୂଲ୍ୟ ବେହେରା ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଆରମ୍ଭରୁ ସ୍ୱାଗତ ସଙ୍ଗୀତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁଙ୍କ ଦ୍ୱାରା ଗାନ କରାଯାଇଥିଲା। ଗଙ୍ଗାଧର ମେହେରଙ୍କ ଉପରେ କବିତା ପାଠ ଏବଂ ଦୁଇଟି ପୁସ୍ତକ ଉନ୍ମୋଚିତ ଆଦି କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ ସ୍ୱଭାବ କବିଙ୍କ ଜୀବନୀ ଉପରେ ପ୍ରାଞ୍ଜଳ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଲକ୍ଷ୍ମୀନ୍ଦ୍ର ନାୟକ, ସନ୍ତୋଷ ପ୍ରଧାନ, ଘନଶ୍ୟାମ ମେହେର, ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଶେଷରେ ଜୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।